ତାହେଲେ କାହାର ଫଲ୍ଟ ଅଛି? ମୋର କୋଶ୍ଚିନ୍ ହେଉଛି, ଯେଉଁ 21 କୋଟି ଟଙ୍କା କେବେ ଫେରି ଆସିବ ଓଡ଼ିଶାକୁ? ଆପଣ ଯାହା ଏବେ କହୁଛନ୍ତି ତ, ମୁଁ ଏଇ ଯେଉଁ ସତ କଥାଟା କହିଲେ ଆପଣଙ୍କୁ କଷ୍ଟ ହେଉଛି। କୌଣସି ଗୋଟିଏ ତଥ୍ୟ ଶୁଣନ୍ତୁ ଆଦିତ୍ୟ ଆଜ୍ଞା, କୌଣସି ଗୋଟିଏ ତଥ୍ୟ ତାର ସବୁ ଫେକ୍। ମୋ ପାଖରେ ଯାହା ତଥ୍ୟ ଅଛି, ଏଇଠି କୋଟି କୋଟି ଟଙ୍କାର ଘୋଟାଲା ହେଇଛି।
କିଛି ନାହିଁ।
ନା ତାର କ୍ରପ୍ ରେଜିଷ୍ଟ୍ରେସନ ଅଛି, ନା ତାର ଟ୍ୟାଗ ରେଜିଷ୍ଟ୍ରେସନ ଅଛି, ନା ତାର ଏମ୍ଏସ୍ଏମ୍ଇରେ ରେଜିଷ୍ଟ୍ରେସନ ଅଛି।
ନଥିଲେ ତାର ବ୍ଲାକ୍ ଲିଷ୍ଟ ହବ।
ଅତି ଚମତ୍କାର ଉତ୍ତର ଦେଲେ ଆଦିତ୍ୟ ପଣ୍ଡା ମହୋଦୟ। ଏଇ ଆଦିତ୍ୟ ହେଉଛନ୍ତି ରାଜ୍ୟ ବିହନ ନିଗମର DGM production marketing cum PIO। ତେବେ ଆଦିତ୍ୟ ବାବୁ, କୁହନ୍ତୁ, କି ଆକ୍ସନ ନେବେ? କହିବାକୁ ଗଲେ ଏଠି କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏମିତି ବି କୁହାଯାଇପାରେ, ରାଜ୍ୟ ବିହନ ନିଗମରେ କମ୍ବଳ ସାରା ବାଳ, ବାଛିବେ କୋଉଠୁ? ଆମେ କହୁଛୁ ରାଜ୍ୟ ବିହନ ନିଗମର ଟେଣ୍ଡର ସ୍କାମ କଥା। ନିଜ ମନମାନିରେ ଚାଷୀ ପେଟରେ ଲାତ ମାରି ଆତ୍ମସାତ ହେଇଛି କୋଟି କୋଟି ଟଙ୍କା। ରାଜ୍ୟ ବିହନ ନିଗମ ତା ଲକ୍ଷ୍ୟ ପଥରୁ ଦୂରେଇ ଯାଇ ବନି ଯାଇଛି ଦଲାଲ। ନିଜେ ବିହନ ଉତ୍ପାଦନ ନ କରି ଟେଣ୍ଡର କରି ରଖୁଛି ମୋଟା ଅଙ୍କର କମିଶନ। ଟେଣ୍ଡର ପାଇଁ ଯେତେ ଜଣ ବିଡର ଆବେଦନ କଲେ ବି ମିଲି ଭଗତରେ ଏଠି ସ୍ଥିର ହୁଏ କିଏ ପାଇବ ଟେଣ୍ଡର। କେବଳ ଟେଣ୍ଡର ନୁହେଁ, ନିଯୁକ୍ତି ଠାରୁ ଆରମ୍ଭ କରି ଅନେକ କେଳେଙ୍କାରୀର ବାଦଶାହ ପାଲଟିଛି ଏଇ ବିହନ ନିଗମ। ଜଣେ ହାଇ ପାୱାର କ୍ୟାପିଟାଲ ଗୋଟି ଚଳାଉଛନ୍ତି ଏବଂ ଏହାକୁ କାର୍ଯ୍ୟ କରୁଛନ୍ତି ଓଏସ୍ଏସ୍ସିର କିଛି ଦଲାଲ।
ଶୁଣନ୍ତୁ, ଟେଣ୍ଡର ପ୍ରକ୍ରିୟା, ଟେଣ୍ଡର କମିଟି, ମୁଁ ଇଣ୍ଡିଭିଜୁଆଲ କୌଣସି ମନ୍ତବ୍ୟ ଦେଇପାରିବିନି। ଟେଣ୍ଡର କମିଟି ଆଗରେ ଆପଣ ପଚାରିବେ, କହିବେ।
ନା, କିଏ ଟେଣ୍ଡର କମିଟିରେ ସବୁ ଅଛନ୍ତି?
ଅଛି, ଆପଣ ମାଗିଲେ ଦେବେ ଟେଣ୍ଡର କମିଟି।
ନା, କାହାକୁ ମାଗିବାକୁ ପୁଣି? ଆପଣ ବା ଡିଜିଏମ୍ କମ୍ ପିଆଇଓ ଅଛନ୍ତି, ପିଆଇଓ।
ମାଗିଲେ ଟେଣ୍ଡର କମିଟି ମେମ୍ବର ଦିଆଯିବ ଆପଣଙ୍କୁ ନା।
ଆପଣ ଏଇସବୁ କହୁଛନ୍ତି ବୋଲି ମୁଁ ସବୁ ଆପଣଙ୍କୁ କ୍ରସ୍ କୋଶ୍ଚିନ୍ କରୁଛି। ଟେଣ୍ଡର କମିଟିରେ କିଏ କିଏ ଥିଲେ, ଏକଥା କହିବାକୁ ବି ଆଦିତ୍ୟ ପଣ୍ଡା ମହୋଦୟ ଭୟ କରୁଛନ୍ତି, ଥରୁଛନ୍ତି ବି। ଆରଟିଆଇରେ ତଥ୍ୟ ମାଗିଲେ ମଧ୍ୟ ସମସ୍ତ ତଥ୍ୟ ଦେଉନାହାନ୍ତି। ଏଥିରୁ ବୁଝିପାରୁଥିବେ ଓଏସ୍ଏସ୍ସି ବା ରାଜ୍ୟ ବିହନ ନିଗମ କେତେ ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛ। ବିଜେଡି ଅମଳରୁ ଏଠି ଖୋଳ କରି ଚାଲିଛନ୍ତି। ବିଜେପି ସରକାର ଯଦି ଲୋକଙ୍କ ସରକାର, ତେବେ ଚୁପ୍ କାହିଁକି? ଆଉ କେତେ ତଥ୍ୟ ଦରକାର? ଥରେ ଇନକ୍ୱାରି କରିଛନ୍ତି କି, ଯେଉଁ ଉଦ୍ଦେଶ୍ୟରେ ଓଏସ୍ଏସ୍ସି ଗଠନ ହେଇଥିଲା, ସେଇ ଉଦ୍ଦେଶ୍ୟ ପୂରଣ ହେଉଛି କି? ଯଦି ନିଜେ ବିହନ ବା ଚାରା ଉତ୍ପାଦନ କରୁନି ଓଏସ୍ଏସ୍ସି, ତେବେ କ'ଣ ପାଇଁ ଓଏସ୍ଏସ୍ସି କୁ ଏତେ ଅନୁକମ୍ପା? ରାଜ୍ୟ ସରକାର ନିଜେ କ'ଣ ଟେଣ୍ଡର କରିପାରିବେନି? ଏଠି ମିଡିଲ ମ୍ୟାନ୍ ସାଜି କାହିଁକି କମିଶନ ଖାଉଛି ଓଏସ୍ଏସ୍ସି? ଯେଉଁ 10ରୁ 20% ମାର୍ଜିନ ପାଇଁ ଚାଷୀ ଉପକୃତ ହୁଅନ୍ତା, ସେ ପରସେଣ୍ଟେଜ କାହିଁକି ପାଉଛି ଓଏସ୍ଏସ୍ସି? ଆଖି ଖୋଲ ବିଜେପି ସରକାର, ଓଏସ୍ଏସ୍ସିରେ କ'ଣ ଚାଲିଛି? ଯେମିତି ଲାଗୁଛି ଓଏସ୍ଏସ୍ସି ପାଲଟିଛି ଦଲାଲଙ୍କ ପେଣ୍ଠସ୍ଥଳୀ। ଘୋଟାଲା କରି କିଏ ଶଳା ନାଁରେ ଆପାର୍ଟମେଣ୍ଟ କରୁଛି ତ କିଏ ବାଲେଶ୍ୱରରେ ଏକର ଏକର ଜାଗା ବି କିଣୁଛି। 2023-24 ଆର୍ଥିକ ବର୍ଷରେ ସାର୍ଟିଫାଏଡ ହଳଦୀ ଟେଣ୍ଡରରେ ହେଇଛି ବଡ଼ ଘୋଟାଲା। ତଥ୍ୟ ସହ, ଦସ୍ତାବିଜ ସହ ଆମେ ଜୋର ଦେଇ କହିବୁ, ଓଏସ୍ଏସ୍ସିରେ ହେଇଛି ବଡ଼ ଘୋଟାଲା। ଯଦି ଓଏସ୍ଏସ୍ସିର ମୁଣ୍ଡିଆଳ ମାନେ ବା ଅଧିକାରୀ ମାନେ ସ୍ୱଚ୍ଛ, ଟ୍ରାନ୍ସପରେନ୍ସି, ଯଦି ଆମେ ଭୁଲ କହୁଛୁ ତେବେ ଆମ ବିରୋଧରେ ଆକ୍ସନ ନିଅନ୍ତୁ। ଜୋର ଦେଇ କହିବୁ, ଆକ୍ସନ ନେଇପାରିବେ ନାହିଁ, କାରଣ ସବୁ ଦସ୍ତାବିଜ ଆମ ହାତରେ, ସବୁ ଘୋଟାଲାର ଦସ୍ତାବିଜ ଆମ ହାତରେ। ଜୋର ଦେଇ କହିବୁ, ସେତିକି ସାହସ ନାହିଁ, କାରଣ ଏଠି କମ୍ବଳ ସାରା ବାଳ, ବାଛିବେ କୋଉଠୁ? ସେଇଟା ଆପଣଙ୍କ ପ୍ରୋସିଜରଟା କେମିତି, ସିଲେକ୍ସନ ପ୍ରୋସିଜର?
ସିଷ୍ଟମ ବାହାର କରିଦେବ ନା।
ଅର୍ଥାତ୍ ଏଠି ସବୁ ସିଷ୍ଟମ କରୁଛି, ଆପଣ କିଛି କରନ୍ତି ନାହିଁ।
ଇ ଟେଣ୍ଡର ପ୍ରୋସିଜର ଶୁଣନ୍ତୁ। ଇ ଟେଣ୍ଡର ଯିଏ ଯିଏ ଆପ୍ଲାଏ କଲେ, ରେଟ୍ ଆପ୍ଲାଏ କରିଥିବେ। ତାପରେ ଯିଏ L1 ହେବ, ସେଇ ସିଷ୍ଟମରୁ ହିଁ ବାହାରିବ L1 କିଏ।
ଆଦିତ୍ୟ ପଣ୍ଡା ମହୋଦୟ କହିଲେ ଏଠି ସବୁ ଅନଲାଇନରେ ହୁଏ। ତେବେ କୁହନ୍ତୁ, ଅଫଲାଇନରେ କ'ଣ ହୁଏ? ମହାରାଷ୍ଟ୍ର ହିଙ୍ଗୋଲିର ସ୍ୱାମୀ ବିବେକାନନ୍ଦ ସେବା ଟ୍ରଷ୍ଟ 2023-24 ବର୍ଷରେ ଫେକ୍ ଡକୁମେଣ୍ଟ ଦେଇ 22,890 କୁଇଣ୍ଟାଲ ସାର୍ଟିଫାଇଡ ହଳଦୀ ସପ୍ଲାଏ କରି କିଭଳି ନେଇଗଲା 21 କୋଟି 28 ଲକ୍ଷ ଟଙ୍କା? ନା ଥିଲା ତାର କ୍ରପ୍ ପ୍ରଡକ୍ସନ ପାଇଁ MSME certificate, ନା ଥିଲା ସିଡ୍ସ ଲାଇସେନ୍ସ। ଏମିତିକି ତାକୁ EMD ଏବଂ ସିକ୍ୟୁରିଟି ଡିପୋଜିଟ୍ ଛାଡ଼ କରି ଦିଆଗଲା। ଏବେ ନଜର ପକାଇବା ସ୍ୱାମୀ ବିବେକାନନ୍ଦ ସେବା ଟ୍ରଷ୍ଟ ଡିପୋଜିଟ୍ କରିଥିବା ବା ଦାଖଲ କରିଥିବା ଫେକ୍ କ୍ରପ୍ ରେଜିଷ୍ଟ୍ରେସନ ସାର୍ଟିଫିକେଟ ଉପରେ। ଏହା ହେଉଛି ସ୍ୱାମୀ ବିବେକାନନ୍ଦ ସେବା ଟ୍ରଷ୍ଟ ଟେଣ୍ଡର ସମୟରେ ଦାଖଲ କରିଥିବା କ୍ରପ୍ ରେଜିଷ୍ଟ୍ରେସନ ସାର୍ଟିଫିକେଟ। ଏହି ସାର୍ଟିଫିକେଟ ସମ୍ପୂର୍ଣ୍ଣ ଫେକ୍, ଦେଖାଉଛୁ ତାର ପ୍ରମାଣ। ଏହି ସାର୍ଟିଫିକେଟ ଉପରେ ଡିଭିଜନାଲ ସିଡ୍ ସାର୍ଟିଫିକେସନ ଅଫିସର ପରଭାନୀ କ'ଣ ଲେଖିଲେ, ଟିକେ ନଜର ପକାନ୍ତୁ। When we go through documents with us, we recognize that Swami Vivekananda Seva Trust of Hingoli, Maharashtra has not done seed certification registration with department. Point 2. As our department has not done any such registration, so we are not having regarding source of their breeder seed for production of certified seeds with quality. ଅର୍ଥାତ୍ ଏହି ସଂସ୍ଥା କୌଣସି ପ୍ରକାର କ୍ରପ୍ ରେଜିଷ୍ଟ୍ରେସନ କରିନାହାନ୍ତି। ତେବେ ଏହି ସାର୍ଟିଫିକେଟ ଆସିଲା କେଉଁଠୁ? ତେବେ ଟେଣ୍ଡର କମିଟି କେମିତି ଯାଞ୍ଚ କରି ଆପ୍ରୁଭ କରିଥିଲେ, ତାହା ହେଉଛି ମୁଖ୍ୟ ପ୍ରଶ୍ନ। ଏତିକିରେ ସରିନି ଏଇ ଟେଣ୍ଡର କେଳେଙ୍କାରୀର କାହାଣୀ। ଲମ୍ବା ଲମ୍ବା ଦସ୍ତାବିଜ। ଆଗକୁ ଦେଖିବା ଫେକୁଙ୍କ nexus. Fake release order coming soon.